ଅନୁସୂଚିତ ଜାତିମାନଙ୍କର ରହଣି, ଜୀବନଶୈଳୀ, ସେମାନଙ୍କ ପରମ୍ପରା ବିଷୟରେ ଜାଣିବା ପାଇଁ ଆମେ ପ୍ରତିବର୍ଷ ଆଦିବାସୀ ମେଳା ଦେଖିବାକୁ ଯାଉଛନ୍ତି। ତେବେ ଆସନ୍ତୁ।
ଏଇଟା କେତେ ଆସୁଛି ଭାଇ ଗୋଟେ?
ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍କାର। Welcome to my vlog channel Skoch Gauri. ତେବେ ଆଦିବାସୀ ମେଳା ବୁଲିବା ପୂର୍ବରୁ ଆମେ ଭାବିଲୁ କି ଟିକେ ଖାଇ ନବା।
Welcome to my channel Skoch Gauri. ତ ଆଜି ମୁଁ ଆସିଛି ଆଦିବାସୀ ମେଳା ବୁଲିବା ପାଇଁ। ମୁଁ ଆଉ ଗାୟତ୍ରୀ ମିଶିକି ଆସିଛୁ। ଗାୟତ୍ରୀ, ଆଡ଼ ନା। ତ ଆମେ 2 ଜଣ ଏବେ ଖାଇବା ଖାଉଛୁ, ତାପରେ ମେଳାକୁ ଯିବା ବୁଲିବା ପାଇଁ।
ସତରେ ମସରୁମ୍ ଷ୍ଟିକ୍ ଗୁଡ଼ାକ ତ ବହୁତ ହି ଟେଷ୍ଟି ଥିଲା। 20 ରୁପିଜ୍ରେ ମୁଁ ପୁରାପୁରି ପେଟ ଭରିକି ଖାଇଲି। ଆଉ ତାପରେ ସିଧା ଗଲି ଏକ୍ଜିବିସନ୍ ଫିଲ୍ଡ ଭିତରକୁ ଆଉ ଦେଖିଲି ଆଦିବାସୀ ମେଳା 2024। ଆଉ ମୁଁ ସତରେ ବହୁତ ହି ଏକ୍ସାଇଟେଡ୍ ଥିଲି। ଆପଣମାନେ ବି ଆସନ୍ତୁ ନା ମୋ ସହିତ ଆଦିବାସୀ ମେଳା ଦେଖିବା ପାଇଁ। ବ୍ଲଗ୍ଟିକୁ ପୁରାପୁରି ଦେଖିବେ ଆଉ ଅଧାରୁ ସ୍କିପ୍ କରିବେନି।
କ୍ଷୀର ପିଉଛି ଏଠି ଗାୟତ୍ରୀ। ଆଉ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ଆଦିବାସୀ ମେଳାରେ। ବୁଲିବା। ଗାୟତ୍ରୀ, କ'ଣ କହୁଛୁ?
ଚାଲ।
ଚାଲ।
ତେବେ ଆସନ୍ତୁ, ଆଉ ଡେରି ନକରି ଆଦିବାସୀ ମେଳା ଭିତରକୁ ଯିବା ଆଉ ଦେଖିବା ଏଥର 2024 ଆଦିବାସୀ ମେଳାରେ କ'ଣ କ'ଣ ନୂଆ ହେଇଛି। ବାଇ ଦ we, ଏଠି ଆପଣମାନେ ବହୁତ ଏନ୍ଜୟ କରିବେ, କାରଣ ଏଠି ଆପଣ ଦେଖିବାକୁ ପାଇବେ ପାରମ୍ପରିକ ଆଦିବାସୀ ନୃତ୍ୟ। ସତରେ ସେମାନଙ୍କର ନୃତ୍ୟ ଯେମିତି ଆମକୁ ସେଠି ବାନ୍ଧି ରଖିଦେଇଥିଲା। ମୋତେ ତ ଏ ନାଚଟି ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି ଆସିକି ଦେଖିଦିଅନ୍ତୁ ନା। ତାପରେ ଆମେ ଆଗକୁ ଆଗକୁ ଗଲୁ, କାରଣ ଆମକୁ କିଣିବାର ଥିଲା ଢେର ସାରା ଜିନିଷ, ଯେଉଁଗୁଡ଼ାକ କି ଆଦିବାସୀ ମେଳାରେ ଆପଣଙ୍କୁ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିବା ସହିତ ପୁରାପୁରି ପିଓର ଆଉ ରିଅଲ୍ ଜିନିଷ ମିଳିଥାଏ। ତେବେ ଚାଲନ୍ତୁ, ଡେରି ନକରି ଯିବା ଆଦିବାସୀ କଳା ବସ୍ତୁ ମାନେ ଆର୍ଟ ଆଣ୍ଡ କ୍ରାଫ୍ଟ ସେକ୍ସନକୁ ଆଉ ସେଠି ଦେଖିବା କ'ଣ ଚାଲିଛି। ତେବେ ତା ଭିତରକୁ ଯାଇକି ଆମେ ଦେଖିଲୁ ଅନେକ ଆଦିବାସୀ ମହିଳାମାନଙ୍କୁ। ଦେଖୁନାହାନ୍ତି କେମିତି ସେମାନେ ଲାଖରେ ଚୁଡ଼ି ତିଆରି କରୁଛନ୍ତି। କେତେ ପାରମ୍ପରିକ ଢଙ୍ଗରେ ସେମାନେ ଏସବୁ ତିଆରି କରୁଛନ୍ତି। ସେମାନଙ୍କର ପରମ୍ପରା ଅତି ନିଆରା ଆଜ୍ଞା। ଦେଖନ୍ତୁ କେତେ ବଢ଼ିଆ ସେ ଶିଳ୍ପୀମାନେ ସୁନ୍ଦର ସୁନ୍ଦର କଣ୍ଢେଇ ତିଆରି କରୁଛନ୍ତି, ଆମ ଜଗନ୍ନାଥଙ୍କୁ ତିଆରି କରୁଛନ୍ତି ଆଉ ସେମାନଙ୍କର ଟ୍ରାଇବାଲ ଆର୍ଟକୁ ବଜେଇ ରଖିଛନ୍ତି।
ବର୍ତ୍ତମାନ ଆମେ ମାଣ୍ଡିଆ ମୁଡ଼କି ଆଣିଲୁ। ଆଉ ଏଇଟା କ'ଣ?
ମାଣ୍ଡିଆ ମିକ୍ସଚର।
ମାଣ୍ଡିଆ ମିକ୍ସଚର ଆଣିଲୁ। ତ ଏଇଟାକୁ ଆମେ ଖାଇ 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 ବୁଲିବୁ ଏଇନା। ଚାଲନ୍ତୁ ବୁଲିବା। ଏଇଠି ମୃତ୍ୟୁଞ୍ଜୟ ଅଛି, 6 ଫୁଟିଆ।
ଆଦିବାସୀ ମେଳାର ସବୁଠାରୁ ବିଶେଷ ଆକର୍ଷଣ ହେଉଛି ସେମାନଙ୍କର ଜୀବନଶୈଳୀ ଏବଂ ସେମାନଙ୍କର ରହଣି। ତେବେ ଚାଲନ୍ତୁ, ଡେରି ନକରି ଦେଖିବା ସେମାନଙ୍କର ଜୀବନଶୈଳୀ।
ମାନେ ଯିବୁ ଆଦିବାସୀ ମାନଙ୍କର ଘର କେମିତି ତିଆରି ହେଉଛି, ସେମାନେ କେମିତି ପଶୁ ପକ୍ଷୀ ପାଳନ କରୁଛନ୍ତି, ଆମେ ସେଗୁଡ଼ା ବସି ଦେଖିବୁ। ତ ଚାଲନ୍ତୁ ଯିବା।
ସେମାନେ ହାତୀ ବି ପାଳନ କରୁଛନ୍ତି, ଦେଖ।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା ଆମ ଓଡ଼ିଶାର କଥା, ଆମ ଓଡ଼ିଶାର ଅନୁସୂଚିତ ଜାତିମାନଙ୍କର କଥା, ଆମ ଓଡ଼ିଶାର ଟ୍ରାଇବାଲ ଆର୍ଟ ଆଉ ଟ୍ରାଇବାଲ କଲଚର ବିଷୟରେ। ଯେଉଁମାନଙ୍କ ପାଖରେ ସିନା ଧନ ନାହିଁ, ହେଲେ ତାଙ୍କର ସରଳ ନିଷ୍କପଟ ମନ ଆମମାନଙ୍କୁ ଆଜି ବି ତାଙ୍କ ପ୍ରତି ଆକର୍ଷିତ କରୁଛି। ଓଡ଼ିଶାର କୋରାପୁଟ, ଗଜପତି, ରାୟଗଡ଼ା, ମାଲକାନଗିରି, କନ୍ଧମାଳ ଭଳି ଅନେକ ସ୍ଥାନରେ ଆମେ ଅନୁସୂଚିତ ଜାତିମାନଙ୍କୁ ଦେଖିଥାଉ। ସେମାନଙ୍କର ରହଣି ଖୁବ୍ ଭିନ୍ନ। ଆମେ ସକାଳୁ ଉଠିଲେ ଜିମ୍ ଦେଖୁ ଆଉ ସେମାନେ ସକାଳୁ ଉଠିଲେ ସେମାନଙ୍କର ଚାଷ ଜମିକୁ ଦେଖନ୍ତି।
ବଡ଼ ବଡ଼ ପାଟିରେ ଟିକେ କହ, ତୋ ଭଏସ ଲୋକ ଜାଣିବା ଦରକାର।
ଧାନୁଆ ଲଙ୍କା। ତମେ କଣ, ମୁଁ କଣ ଜାଣିନି ନା କଣ ଆଇଁଷ?
ଆମ ପାଇଁ ଗୋଟେ ଜଙ୍ଗଲ ଯେତେ ବଡ଼, ସେମାନଙ୍କ ପାଇଁ ସେମାନଙ୍କ ଚାଷ ଜମି ସେତେ ଛୋଟ। ସକାଳୁ ଉଠି ଆମେ ଦେଖୁ ଜିମ୍, କାରଣ ଆମକୁ ଆମ ଫିଟନେସ୍ ପୁରାପୁରି ବରକରାର ରଖିବାର ଥାଏ। ଆଉ ସେମାନେ ସକାଳୁ ଉଠି ଚାଲିଯାଆନ୍ତି ପାହାଡ଼ ଉପରକୁ, ନହେଲେ ତାଙ୍କ ଚାଷ ଜମିକୁ।
ଏପଟକୁ ନା, ଏପଟକୁ।
ଆଉ ସେଠି କାମ କଲା ପରେ ସେମାନେ ପୁରାପୁରି ଫିଟ୍ ରୁହନ୍ତି। ଆମେ ଯେଉଁ ମାଣ୍ଡିଆ ବାଜରାକୁ ଦେଖିନାହୁଁ, ସେଠାକାର ପିଲା ପିଲା ତାକୁ ଚାଷ କରନ୍ତି। ଚାଲନ୍ତୁ, ବାଟରେ ସାଦରୁ ବାଟ ଦେବତାଙ୍କୁ ଦର୍ଶନ କରି ସେମାନଙ୍କର କଲଚର ଆଉ ସେମାନଙ୍କର ଲାଇଫଷ୍ଟାଇଲ୍ ଜାଣିବାକୁ ଯିବା।
ତେବେ ଦେଖନ୍ତୁ, ସେମାନେ ଘରେ ଘରେ କିପରି ତୁଳସୀ ମାଙ୍କୁ ରଖିଛନ୍ତି ଆଉ ଘରେ ଘରେ କିପରି ଭାବରେ ଠାକୁରାଣୀଙ୍କୁ ପୂଜା କରାଯାଉଛି। ଲାଲ ହାତୀରେ ତାରିଣୀ ମାଙ୍କୁ ପୂଜା କରି ସେମାନେ ଘର ଉପରେ ଚାଳ ଛପର କରି କିପରି ଭାବରେ ଛାଞ୍ଚୁଣିଟିଏ ରଖିଛନ୍ତି। ଘରେ ଘରେ ଆପଣ ଲଙ୍ଗଳ ଦେଖିବେ। ସାନ୍ତାଳମାନଙ୍କ ଘରକୁ ଚାଲନ୍ତୁ, ଟିକେ ବୁଲି ଆସିବା। ଦେଖୁନାହାନ୍ତି, ବାଡ଼ି ବଗିଚାରେ ପୂର୍ଣ୍ଣ ତାଙ୍କର ଘର ପାଖରେ ସେମାନେ କିପରି ଭାବରେ ଟ୍ରାଇବାଲ ଆର୍ଟକୁ ବଞ୍ଚେଇ ରଖିଛନ୍ତି। ସାନ୍ତାଳମାନଙ୍କ ଘରେ ଆପଣ କିଛି ଦେଖନ୍ତୁ ବା ନ ଦେଖନ୍ତୁ, ଆପଣ ନିଶ୍ଚୟ ଗୋଟିଏ ଛୋଟିଆ କୂଅଟେ ତ ଦେଖିବେ। ସେମାନଙ୍କର ପରିଶ୍ରମ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ ପରିଲକ୍ଷିତ କରେ। ଖାଲି ସେତିକି ନୁହଁ, ସେମାନଙ୍କ ଘରେ କାନ୍ଥରେ ହେଇଥିବା ଏତେ ସୁନ୍ଦର ଚିତ୍ରଗୁଡ଼ିକ ସେମାନଙ୍କୁ ଅନ୍ୟମାନଙ୍କ ଠାରୁ ସର୍ବଦା ଭିନ୍ନ ପରିଲକ୍ଷିତ କରିଥାଏ। ବଡ଼ି ଭୋରୁ ଉଠି ମାଣ୍ଡିଆ ଯାଉ ଟିକେ ପିଇ ଦେଇ ସାନ୍ତାଳମାନେ ସକାଳୁ ସକାଳୁ ବାହାରି ଯାଆନ୍ତି ଚାଷ କରିବା ପାଇଁ। ଦିନ ସାରା ପାହାଡ଼ ପର୍ବତ ଉପରେ ଚାଷ କରି ଶେଷରେ ସେମାନେ ସନ୍ଧ୍ୟାରେ ଘରକୁ ଫେରନ୍ତି। ଘରେ ବାଡ଼ି ବଗିଚାରେ ହେଇଥିବା ବାଇଗଣଟିଏ ନହେଲେ ଟମାଟୋଟିଏ ପୋଡ଼ି ଦେଇ ସେମାନେ ଅତି ସୁନ୍ଦର ଭାବରେ ଖାଆନ୍ତି। ସେମାନଙ୍କର ବାଡ଼ି ବଗିଚାର ପନିପରିବା ଆମ ରାସାୟନିକ ସାର ଦିଆ ପନିପରିବା ଠାରୁ ଭାରି ଟେଷ୍ଟି। ଥରେ କେବେ ଖାଇକି ଦେଖିବେ, ଆପଣଙ୍କୁ ଇଚ୍ଛା ହେବ ମୁଁ ସେଠି ରହିଯାଆନ୍ତି କି।
ତୋରି ଭଳିଆ କିଛି ଐଶ୍ୱର୍ଯ୍ୟା ଭାରତୀ ଭଳିଆ ହାତୀ, ଐଶ୍ୱର୍ଯ୍ୟା ଭାରତୀ ଭଳିଆ ହାତୀ, ଗାୟତ୍ରୀ ଭଳିଆ କିଛି ଜଙ୍ଗଲୀ ଗାଈ ଆସିଲେ ସେଇ ସେ ଯୋଉ ଗଛଟା ଦେଖୁଛ, ସେଇ ଘରେ ତାକୁ ରହିକି ଜଗନ୍ତି, ବାଣ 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 ଫୋପାଡ଼ନ୍ତି ନିଆଁ ଲଗେଇକି, ତାପରେ ଟିଣା ଡ୍ରମ୍ ବଜେଇକି ଖଉଡ଼ାନ୍ତି, ହେଲା।
କୋଉଟା କୋଉ ଗଛ?
ସେଇଟା ପୋଇ ଗଛ, ପୋଇ ଶାଗ।
କୋଉଟା? ରୁହ ରୁହ ରୁହ, ଥାମ୍ବା, ହଁ।
ତା ପାଖକୁ ଟମାଟୋ ଗଛ ଲାଗିଛି।
ଟମାଟୋ, ହଁ।
ତାପରେ ଆମ୍ବ ଗଛ ସବୁ ଲଗା ହେଇଛି।
ଏଇଟା କଦଳୀ ଗଛ ମୁଁ ଜାଣିଛି, ଫୁଲ ଗଛ।
ନଡ଼ିଆ ଗଛ।
ଏଇଟା ନଡ଼ିଆ ଗଛ।
ଆପଣମାନେ କେବେ ସାନ୍ତାଳମାନଙ୍କର ଘରକୁ ଯାଇଛନ୍ତି କି? ଯଦି ଯାଇନାହାନ୍ତି, ତାହେଲେ ଏଇ ଭିଡ଼ିଓଟି ମାଧ୍ୟମରେ ଆପଣ ଦେଖିପାରିବେ ସେମାନଙ୍କ ଘରେ ଅଛି ଖାଳେଇ, ଖୁଲନ୍ତା, ଏମିତି କେତେ ଜିନିଷ। ତାଙ୍କ ଘରକୁ ଆପଣ ଖଡ଼ିଆ ଘର କହିବେ। ଖାଲି କ'ଣ ସେତିକି? ଏଇ ଯେଉଁ ଆପଣ ଦେଖିଲେ ଖୁଲନ୍ତା, ସେଥିରେ ଆପଣ ଶିକାର କରିବେ। ଖାଳେଇରେ ଆପଣ ମାଛ ଧରିବାକୁ ଯିବେ। ଆଉ ଦେଖୁନାହାନ୍ତି, ସେଠି କେମିତି ଢେଙ୍କି ଶାଳ ଅଛି। ମାନେ ଢେଙ୍କିରେ କ'ଣ ହୁଏ ଆପଣମାନଙ୍କୁ ଆଉ କହିବାକୁ ପଡ଼ିବନି। ସେମାନଙ୍କର ଘର ବି ଭାରି ଭିନ୍ନ। ସତରେ ଦେଖିକି ତ ମନ ପୁରାପୁରି ଖୁସି ହେଇଗଲା। କେବେ ଯଦି ପାରିବେ ବୁଲି ଆସିବେ। ସେମାନଙ୍କର ମାଛ ଚାଷ ଅତି ଭିନ୍ନ ଆଉ ସେମାନଙ୍କର ମାଙ୍କିଡ଼ିଆ ଘର ମୋତେ ତ ବହୁତ ଭିନ୍ନ ଲାଗିଲା। ମୁଁ ତ ପ୍ରଥମ ଥର ପାଇଁ ଦେଖିଲି। ଆପଣ ଯଦି ପୂର୍ବରୁ ଦେଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ବତେଇବେ। ସେମାନଙ୍କର ଏତେ ବଡ଼ ବଡ଼ କୋବିକୁ ଦେଖିକି ନା ମୋତେ ଇଚ୍ଛା ହେଉଛି ମୁଁ ଏଇଠୁ କାଟିକି ନେଇକି ଖାଇଦେବି। ସତରେ ମୋତେ ସେମାନଙ୍କ ରହଣି ତ ବହୁତ ଭଲ ଲାଗିଲା।
କୁହନ୍ତି ଲେନ୍ସିଂ ମାଛ ଧରନ୍ତି।
ଏଟା ବଣ୍ଡା ଘର ବା କୋରାପୁଟ।
ଭୁବନେଶ୍ୱରରେ ଆପଣ ଯେତେ ବି ଲଙ୍କା ଖାଆନ୍ତୁ ନା କାହିଁକି, ସେମାନଙ୍କ ବାଡ଼ିର ଗୋଟିଏ ଲଙ୍କାରେ ଆପଣ ତ ପୁରାପୁରି ପାଣି ପିଇଦେବେ। ଖାଲି କ'ଣ ସେତିକି? ସେମାନଙ୍କର ଚଢ଼େଇମାନଙ୍କର ଘର, ସେମାନଙ୍କର ପୂଜାବିଧି ଏବେ ବି ବହୁତ ସ୍ପେଶିଆଲ ଆଉ ୟୁନିକ୍। ଏଥିପାଇଁ ତ ଅନେକ ଲୋକ ଆଜି ଆଦିବାସୀ ମେଳା ଦେଖିବାକୁ ଆସିଛନ୍ତି। ପିଆଜ ବାଡ଼ ଦେଖି ମୁଁ ଦେଖିଲି ଧରଣୀ ପେନୁ, ଆଉ ଜାଣିବାକୁ ପାଇଲି ସେମାନେ କୁଆଡ଼େ ଦେବୀ ମାଙ୍କୁ ପୂଜା କଲାବେଳେ ବଳି ପ୍ରଥା ଆଜି ଯାଏଁ ବି ମାନୁଛନ୍ତି। ଟିକେ ଅନ୍ଧବିଶ୍ୱାସ ଆଜି ବି ସେଠି ଅଛି, କିନ୍ତୁ ମୁଁ ଆଶା କରୁଛି ଆମେମାନେ ଚାହିଁଲେ ସେମାନଙ୍କ ଏରିଆକୁ ଡେଭଲପ୍ କରେଇ ସେମାନଙ୍କର ଏହି ଅନ୍ଧବିଶ୍ୱାସକୁ ଦୂର କରିପାରିବା।
ଭଲ ଲାଗୁଛି ଆଦିବାସୀ ମେଳା, ମୃତ୍ୟୁଞ୍ଜୟ?
ବହୁତ ବଢ଼ିଆ ଲାଗୁଛି।
ସେମାନଙ୍କର ଭାଷା ଆମଠାରୁ ବହୁତ ଭିନ୍ନ ଆଉ ଅଲଗା। ଯେତେବେଳେ ମୁଁ ସେମାନଙ୍କ ଏରିଆକୁ ବୁଲିବାକୁ ଯାଏ ନା, ସେମାନଙ୍କ ଭାଷା କିଛି ବି ବୁଝିପାରେନି। ନା ସେମାନେ ମୋ ଭାଷା ବୁଝିପାରନ୍ତି, ନା ମୁଁ ସେମାନଙ୍କ ଭାଷା ବୁଝିପାରେ। ହେଲେ ସେମାନଙ୍କର ସରଳ ଆଉ ନିଷ୍କପଟ ମନ ଆଉ ତାଙ୍କର ସ୍ନେହ ମୋତେ ସେମାନଙ୍କ ପାଖରେ ବାନ୍ଧିଦିଏ। ଏଇ ଦେଖନ୍ତୁ, ସରକାରଙ୍କ ଦ୍ୱାରା ସେମାନଙ୍କର ଅଞ୍ଚଳର କିଛି ଭାଗ କିପରି ଭାବରେ ବିକଶିତ ହେଇଛି। ଏବେ ଚାଲନ୍ତୁ ଆଦିବାସୀ ମେଳାର ହାଟକୁ ଯିବା, ଆଦିବାସୀ ହାଟକୁ ଯିବା। ଯଦି ଆପଣ ଏପର୍ଯ୍ୟନ୍ତ ଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ। ଆଉ ହଁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇ ଦେଖନ୍ତୁ, ଆଦିବାସୀ ହାଟରୁ ମୁଁ କ'ଣ କ'ଣ କିଣିଲି।
ମୁଡ଼କି ଖାୟା କାଇଁ? ମୁଡ଼କି ଖା। ମତେ ଟିକେ ଖୁଆଇଦେ।
ଏଇ ଫଟୋଟା ଥିଲା ନା ତୋର?
ବ୍ଲଗ କରୁଛି।
ଏଇ ଫଟୋଟା ଥିଲା ତ।
ଏତେ ଭଲ, ଚଳିବ, ହେଲ୍ଦି ଜିନିଷ।
ୱାନ୍ ପିସ୍।
ଖାଇବା। ଭଲ ଅଛି।
ଦୁନିଆର ସବୁଠାରୁ ବାହ୍ୟ ଜିନିଷ ଯୋଉଟା, ଏଇଟା ବି ଲାଗୁଛି ଆମକୁ, କିନ୍ତୁ ଏ ରିଏଲି ବହୁତ ଭଲ।
ଏଇଟା କେମିତି ଲାଗିଲା?
ପୁରା ଡିଟୋ ଐଶ୍ୱର୍ଯ୍ୟା ଭାରତୀ ତା ମୁହଁ ଭଳିଆ ଅତି।
ଏଇଟା କେତେ ଆସୁଛି?
ଦର୍ଶକ ବନ୍ଧୁ, ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଏମିତି ଅନେକ ଭିଡ଼ିଓ କରିବା ପାଇଁ ପ୍ରୋତ୍ସାହିତ କରେ। ତେଣୁ ମୋ ଭିଡ଼ିଓରେ ଜଲ୍ଦି ଜଲ୍ଦି ଲାଇକ୍ କରିଦେବେ।
50 ଟଙ୍କା।
ଆପଣମାନେ ଜାଣିଛନ୍ତି, ବାହାରେ ଢେର ସାରା ଉଠା ଦୋକାନ ପଡ଼ିଛି, ତ ବାହାରୁ ଟିକେ କିଣା କିଣି କରିଦେଇକି ଆମେ ଯିବା।
ଲୋକମାନଙ୍କର ହେଇଗଲାଣି ସେଇଭଳିଆ କଟିବନି।
ତ ଏବେ ରାତି 9ଟା ହେଇଗଲାଣି ଆଉ ଆଦିବାସୀ ମେଳା ବନ୍ଦ ହେଇଗଲା। 5 ତାରିଖ ଯାଏଁ ଆଦିବାସୀ ମେଳା ପଡ଼ିବ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ, ଖାଆନ୍ତୁ, ପିଅନ୍ତୁ, ମସ୍ତି କରନ୍ତୁ, ଢେର ସାରା ଜିନିଷପତ୍ର କିଣନ୍ତୁ। Till then, Tata.
ତେବେ ମୁଁ ତ ଆଦିବାସୀ ମେଳା ବୁଲି ବ୍ଲଗ୍ ବନେଇ ଚାଲି ଆସିଲି। ଆପଣମାନେ କେବେ ଯାଉଛନ୍ତି? ଭିଡ଼ିଓରେ ଲୋକେସନ୍ ମୁଁ ଆପଣଙ୍କୁ ଦେଇଦେଇଛି, ବାୟୋ ଚେକ୍ କରିନେବେ। ରହିଲି, ଜୟ ଜଗନ୍ନାଥ। Please like, comment, share and subscribe.